ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ବାପା ମା ସେମାନଙ୍କୁ ସ୍କୁଲ ପଠାଉଛନ୍ତି। ହେଲେ ପିଲାଏ ସ୍କୁଲକୁ ଆସୁ ଆସୁ ପାଠ ପଢ଼ିବେ କ'ଣ, ଖେଳରେ ମାତି ଯାଉଛନ୍ତି। ଗଞ୍ଜାମ ପଦ୍ମତଳା ଗାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ସାର୍ଙ୍କର କୌଣସି ପ୍ରତି ନିଘା ନାହିଁ। କିଏ ଖେଳୁଛି ତ କିଏ ଯାଇ ଗାଁ ରାସ୍ତା ସଫା କରୁଛି। ଚାଲନ୍ତୁ ଦେଖିବା ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗଞ୍ଜାମ ସାନଖେମୁଣ୍ଡି ପଦ୍ମତଳା ଗାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଭିତରେ ଶିକ୍ଷକଙ୍କ ଅନୁପସ୍ଥିତିରେ ଚାଲିଛି ଛାତ୍ରଛାତ୍ରୀଙ୍କର ପ୍ରାର୍ଥନା। ଏପଟେ ଦେଖନ୍ତୁ, କେତେକ ଛାତ୍ର ସ୍କୁଲ ସମ୍ମୁଖରେ ଥିବା ଗାଁ ରାସ୍ତାକୁ ସଫାସୁତୁରା କରୁଛନ୍ତି। ଏତିକି ବେଳେ ଶିକ୍ଷକ ଆସି ସ୍କୁଲରେ ପହଞ୍ଚୁଛନ୍ତି। ପ୍ରାର୍ଥନା ସରିବା ପରେ ଛାତ୍ରଛାତ୍ରୀ ଶ୍ରେଣୀକୁ ଯାଉନାହାନ୍ତି, ନିକଟରେ ଥିବା ଭରା ପୋଖରୀ ପାଖରେ ଖେଳୁଛନ୍ତି। ଦେଖନ୍ତୁ କିଭଳି ପୋଖରୀକୁ ଲାଗିଥିବା ଏକ କାଠ ଗଣ୍ଡି ଉପରେ ଛାତ୍ରମାନେ ବସି ଖେଳୁଛନ୍ତି। କୌଣସି ଅଘଟଣ ଘଟିଲେ କିଏ ଦାୟୀ ରହିବେ? ପାଠପଢ଼ା ସମୟରେ ଫାଟକ ଡେଇଁ ଛାତ୍ରମାନେ ପୋଖରୀ ନିକଟକୁ ଆସିଲେ କେମିତି? ଶିକ୍ଷକଙ୍କ ଦାୟିତ୍ୱହୀନତାକୁ ଏହା ସୂଚାଉ ନାହିଁ କି? ଅନ୍ୟ କେତେକ ଶିକ୍ଷକ ପ୍ରାର୍ଥନା ସରିବାର ବହୁ ସମୟ ପରେ ସ୍କୁଲକୁ ଆସୁଛନ୍ତି।
ଏଇଠି ତ ଅନ୍ୟ କିଛି କିଏ ନାହାନ୍ତି, ଆମ କାମ ଆମେ କରୁଛୁ, ପିଲାମାନେ ଆମେ ମିଶିକିରି କାମ କରୁଛୁ। ଆଉ ଭିତରେ ଗୋଟେ ଲାଟ୍ରିନ୍ ତ ବହୁତ ପିଲା ହେଇଯାଉଛନ୍ତି, ଆଉ ଗୋଟିଏ ୟୁରିନାଲ୍ ପୁଅ ପିଲା ପାଇଁ ଗୋଟେ, ଝିଅ ପିଲାମାନଙ୍କ ପାଇଁ ଗୋଟେ, ସେମାନେ କେତେ ବାହାରି ପଳାଉଛନ୍ତି। ଆଉ କେତେ ଚେଷ୍ଟା କଲେ ମଧ୍ୟ ବେଳେବେଳେ କେତେଟା ପିଲା ସେ ପାଖକୁ ପଳାଉଛନ୍ତି। ଆଉ
ସେ ସ୍କୁଲ ଯାହା ସବୁ ଗୋଟେ ହୋଟେଲ ଭଳିଆ ହେଇଯାଇଛି। ମଧ୍ୟାହ୍ନ ଭୋଜନ ଯେତିକି ଗୁରୁତ୍ୱ ଦିଆଯାଉଛି ଏବଂ ଅନ୍ୟାନ୍ୟ କାମରେ ଯେହେତୁ ଷ୍ଟାଫ୍ ଅଭାବ, ପିଅନ ଅଭାବ ସବୁ ରହିବା ଯୋଗୁଁ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଯାଉଛି। ରାସ୍ତା କଡ଼ରେ ଯାଇ ଖେଳିଥାଉଛନ୍ତି, ବନ୍ଧ ଆଡ଼େ ପଳାଉଛନ୍ତି। କୌଣସି ଉପସ୍ଥାପନର କୌଣସି ସଂଖ୍ୟାର ହିସାବ ରଖାଯାଉନି। ଯିଏ ଆସିଲା, ଯେତେବେଳେ ଆସିଲା, ଗଲା।
ଶୈକ୍ଷିକ ବାତାବରଣକୁ ଆହୁରି ମଜବୁତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ସ୍କୁଲ ଅଭିଯାନ ଆରମ୍ଭ କରାଯାଇଛି। ଜିଲ୍ଲାପାଳ ମଧ୍ୟ ସ୍କୁଲରେ ପହଞ୍ଚି ପିଲାମାନଙ୍କୁ ପାଠ ପଢ଼ାଇ ଶିକ୍ଷକମାନଙ୍କୁ ଉତ୍ସାହିତ କରିବାକୁ ଉଦ୍ୟମ କରିଛନ୍ତି। ହେଲେ ଜିଲ୍ଲାପାଳଙ୍କ ଉଦ୍ୟମ ଓ ଆଦର୍ଶ ସତେ ଯେମିତି ଏଠାରେ ଫିକା ପଡ଼ିଯାଇଛି। ଘଟଣା ସମ୍ପର୍କରେ ଅବଗତ ହେବା ପରେ ବ୍ଲକ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରିବା ସହ ବିଳମ୍ବରେ ଆସିଥିବା ଶିକ୍ଷକମାନଙ୍କ ତାଲିକା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଛୁ କି ଆପଣ ସ୍କୁଲକୁ ଭିଜିଟ୍ କରନ୍ତୁ ଇନ୍ ପଜିଟିଭ୍ we, ଆଉ ସ୍କୁଲର କ'ଣ କ'ଣ ଅସୁବିଧା ରହୁଛି ତ ତାକୁ ଦୂର କରିବା ପାଇଁ ଏ ପ୍ରୋଗ୍ରାମ ଚାଲିଛି। ତ ମାନେ ଆଉ ଯେତେବେଳେ ଆମେ ଯାଉଛୁ ତ ଟିଚରମାନଙ୍କ ବି ଉତ୍ସାହ ବଢ଼ୁଛି, ପିଲାମାନଙ୍କୁ ବି ଭଲ ଲାଗୁଛି, ଆଉ it's one type of team work. ତ ତାକୁ ନେଇକି ବର୍ତ୍ତମାନ ସ୍କୁଲ ଭିଜିଟ୍ ଚାଲୁଛି ଆମର।
ନିଶ୍ଚିତ ଭାବରେ ମୁଁ ୟାକୁ ନଜରକୁ ନେଇଛି ଏବଂ ସେଇ ଆପଣଙ୍କର ସମ୍ମୁଖରେ ସେ ପ୍ରଧାନ ଶିକ୍ଷକଙ୍କୁ ମୁଁ ଫୋନରେ ତାଗିଦ କଲି, ଯେଉଁମାନେ ଡେରିରେ ଆସିଲେ ସେମାନଙ୍କର ନାଁ ମୋ ପାଖକୁ ପଠାଇବେ ଆଉ ସେମାନଙ୍କ ଉପରେ ମୁଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଯେଉଁ ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଝାଡ଼ୁ କରାଇବା ପାଇଁ ହାତରେ ଛାଞ୍ଚୁଣି ଧରାଇଛନ୍ତି ଏବଂ ବାହାରକୁ ଅସୁରକ୍ଷିତ ଅବସ୍ଥାରେ ଯାଇ ଖେଳିଛନ୍ତି, ତେବେ ଏଠି ପ୍ରଧାନ ଶିକ୍ଷକଙ୍କର ଭୁଲ ନୁହେଁ କି? ତ ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି, ଏ ନେଇ ଉଠୁଛି ପ୍ରଶ୍ନବାଚୀ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ପଦ୍ମତଳା ଗ୍ରାମ।